ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଶୀତଦିନିଆ ସୁପ୍ ବନେଇବା, ଯେଉଁଟାକି ଅତି ଶୀଘ୍ର ବନିଯିବ ଆଉ ଖାଇବାକୁ ଟେଷ୍ଟି। ଏଇ ସୁପ୍ଟା ଆମେ ବିନା କର୍ନଫ୍ଲୋର୍ ଆଉ ସସ୍ରେ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଡିସ୍ ବସି ସେଥିରେ ବଟର୍ ଗୋଟେ ଚାମଚ ନେଇଛି। ଏଇଟା ବଟର୍ରେ କଲେ ଭଲ ଲାଗେ। ଏଇଠି ମୁଁ ରସୁଣ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି, ପୁରା ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ଟିକେ ସସ୍ରେ ଆମେ ଖାଲି ସତେ କରିଦେବା, ଖାଲି ଏପଟ ସେପଟ କରିଦେବା, ଭାଜିବାନି। ଭାଜିଲେ ତା'ର ଅଲଗା ଫ୍ଲେଭର୍ ସୁପ୍ର ରହିବନି। ତେଣୁକରି ଆମେ ଖାଲି ସ୍ଲୋ ଆଞ୍ଚରେ ଆକୁ ଟିକେ ଏପଟ ସେପଟ କରିଦେଇ ପରିବା ପକାଇଦେବା। ଏବେ ଏଇଠି ମୁଁ ଦେଖନ୍ତୁ ଟିକ୍ ଟିକ୍ କରି ଗାଜର, ବନ୍ଧାକୋବି, ବିନ୍ସ, ମଟର ଆଉ ମକା ଏଗୁଡ଼ା ସବୁ ନେଇଛି। ଆପଣ ଚାହିଁଲେ ଛତୁ ଦେଇପାରିବେ ଆଉ ଫୁଲକୋବି ଦେଇପାରିବେ, ଆପଣଙ୍କ ପସନ୍ଦର ଯେକୌଣସି ସୁପ୍ ପରିବା ଦେଇପାରିବେ। ଆମେ ପରିବାକୁ ଦେଇକିରି ଟିକେ ଏପଟ ସେପଟ କରିଦେଇକିରି ପାଣି ଦେଇଦେବା, ଭାଜିବାନି। ଯେମିତି ପରିବାରେ ଖାଲି ବଟରଟା ଲଗେଇବାର ଆମର ଅଛି, ପରିବାକୁ ଚୋବେଇଲା ବେଳକୁ ତା'ର କ୍ରଞ୍ଚନେସ୍ ସହିତ ବଟରର ଫ୍ଲେଭର ଆସିବ ବୋଲି ଆମେ ଖାଲି ଟିକେ ଏପଟ ସେପଟ କରିବା। ଏବେ ପାଣି ଦେଇଦେବା। ଫ୍ଲେମ୍ ହାଇ କରିଦେବା। ଆମେ ପରିବାଟାକୁ ପୁରା ସନ୍ତୁଳା ଭଳିଆ ସିଝେଇବାନି, ପରିବାଟା ଟିକେ କ୍ରଞ୍ଚି ରହିବ। ମୁଁ ଏଠି 1.5 କପ୍ ପାଖାପାଖି ପାଣି ଦେଇଛି, କାହିଁକିନା ଆଗକୁ ମୁଁ ଆଉ ଦେବି ତା ଦେହରେ ଗୋଟେ ଗ୍ରୀନ୍ ଜୁସ୍ ଦେବି, ଯେଉଁଟାକି ସେଥିରେ ବି ପାଣି ରହିବ। ବର୍ତ୍ତମାନ ଆମେ ଆକୁ ଟିକେ ଫୁଟେଇ ନେବା। ଏଇଟା ଶୀତଦିନେ ପିଇବାକୁ ଭାରି ଭଲ ଲାଗିବ। ଏଇଟା ଯେହେତୁ ଗୋଟେ ହେଲ୍ଦି ଉପାୟରେ ହେଉଛି ଆମର, ଏଥିରେ ସସ୍, ଏଇଠି ମୁଁ ଆବଶ୍ୟକତା ଅନୁସାରେ ଲୁଣ ଦେଇଥିଲି। ଆଉ ଟିକେ ଏଥିରେ ଆମେ ଯେହେତୁ ଆମେ ଚାଇନା ସଲ୍ଟ ଆଉ କର୍ନଫ୍ଲୋର୍ କୌଣସି ସସ୍ ୟୁଜ୍ କରୁନେ, ସେଥିପାଇଁ ଟିକେ ଆମେ ଦେବା ବ୍ଲାକ୍ ସଲ୍ଟ, ଯେଉଁ ଟିକେ ଦେବା ଫ୍ଲେଭର୍ ପାଇଁକା। ଫୁଟି ଆସିଲାଣି ବର୍ତ୍ତମାନ ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ରେ କରିବେ। ବ୍ଲାକ୍ ସଲ୍ଟ ଦେଲେ ତା'ର ଟିକେ ଫ୍ଲେଭରଟା ଭଲ ଲାଗିବ, ଅନ୍ୟ କିଛି ଦିଆହେବନି ନା। ଏଇଟା ଆମେ ଆକ୍ଚୁଆଲି ଗୋଟେ ମାଣ୍ଡିଆ ଚୁନା ଗୋଟେ ଚାମଚ ଦେଇପାରିବା। ଏଇଠି ମୁଁ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେଇଛି। ଆପଣମାନେ ଯଦି ଚାଇନା ସଲ୍ଟ, ସେ ତ ଦେହ ପାଇଁ ଭଲ ନୁହଁ, ମୁଁ କହିବିନି ପକାନ୍ତୁ ବୋଲି, ୟୁଜ୍ କରିବାକୁ ଚାହିଁବେ ପକାଇ ପାରିବେ, କିନ୍ତୁ ଆମେ ଏଇଟା ହେଲ୍ଦି ଉପାୟରେ କରିବା। ଘରେ ଯେହେତୁ କରିଛେ, କିଛି କୌଣସି ଅନହେଲ୍ଦି ଜିନିଷ ବ୍ୟବହାର କରିବାନି। ଏଇଠି ଦେଖନ୍ତୁ, ମୁଁ ଟମାଟୋ ଗୋଟେ ଆଉ ଧନିଆ ପତ୍ର ଗୋଟେ ମୁଠା ତାକୁ ବାଟି ନେଇଥିଲି। ପୁରା ସୁନ୍ଦର କରି ବାଟି ନେବା, କିଛି ତା'ର ରହିବନି, ଯେମିତି ଇଏ ସେମିତି ଖଦଡ଼ା ରଖିବାନି। ବାଟି ନେଇଥିଲି, ତାକୁ ଦେଇଦେଲି। ଏଇଥିରେ ଧନିଆ ପତ୍ରର ଫ୍ଲେଭରଟା ଆଉ ଟମାଟର ଖଟାସଟା ବହୁତ ବଢ଼ିଆ ଲାଗିବ ସୁପ୍କୁ। ଯେହେତୁ ଆମେ ସସ୍ ପକାଇବାନି, ଏଠି ଟିକେ ମୁଁ ଧୋଇକି ଆଉ ପାଣି ଦେଇଦେଲି। ଆକୁ ବର୍ତ୍ତମାନ ଆମେ ଫୁଟେଇବା। ଦେଶୀ ଟମାଟୋ ଥିଲେ ଭଲ କଥା, ନହେଲେ ଏଇ ଯେଉଁ ଟମାଟୋରେ ଟିକେ ଖଟା କମ୍ ଥିବ, ସେଥିପାଇଁ ଆମେ ଏଥିରେ ଟିକେ ଲେମ୍ବୁ ୟୁଜ୍ କରିବା। ଆପଣଙ୍କୁ ଯଦି ଖଟା ପସନ୍ଦ ନଥିବ, ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ଲେମ୍ବୁ ଦେଲେ ଟିକେ ଖଟା ଲାଗିଲେ ଭଲ ଲାଗିବ। ଆମେ ଏଥିରେ କିଛି ଦେଉନେ, ମୁଁ ବାର ବାର କହୁଛି, ଆମେ ବାହାର ଜିନିଷ କିଛି ଦେଉନେ, ତେଣୁ ଘରୋଇ ଜିନିଷରେ କରିବା। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଗୋଟିଏ ଚାମଚ ଦେଇଛି, ଛୋଟ ଚାମଚରେ। ଏଇଟା ଘରେ ଫଟାଫଟ ବନିଯିବ ଆଉ ଗୋଟେ ପିଲାଙ୍କ ପାଇଁ ବଢ଼ିଆ ଶୀତଦିନେ ବଢ଼ିଆ ଲାଗିବ। ଲେମ୍ବୁ ଦେବାର ଆଉ ଟିକେ ଲୁଣ ଆଡ଼୍ କରିଦେଲି, କାଳେ ବାଲାନ୍ସ ରହିବନି ବୋଲି, ଖଟା ବେଶୀ ହେଇଯିବ ବୋଲି। ଆପଣ ଯଦି ଚିନି ଖାଉଥିବେ, ଟିକିଏ ଚିନି ଏଠି ବାଲାନ୍ସ କରିବାକୁ ଦେଇପାରିବେ, ମୁଁ କିନ୍ତୁ ଦେଇନି। ଭଲସେ ଫୁଟେଇ ନେବା ତାକୁ। ଏଇଠି ଦେଖନ୍ତୁ, ଆମେ ଗୋଟେ ମାଣ୍ଡିଆ ଚୁନାର ଗୋଟେ ସ୍ଲରି କରିକିରି ଗୋଟିଏ ଚାମଚ ଦେବା, ବେଶୀ ନାହିଁ। କର୍ନଫ୍ଲୋର୍ ଦେବା ନା, ତାର ଗୋଟେ ଅଠାଳିଆ ଅଂଶ ସୁପ୍ରେ ଆସିବା ପାଇଁ, ଟିକେ ବହଳା ପାଇଁ ମାଣ୍ଡିଆ ଚୁନା ଗୋଟିଏ ଚାମଚର ମୁଁ ଦେଇଛି ଘୋଳ। ଖଦଡ଼ା ଗୁଡ଼ା ଦେବାନି। ତାକୁ ଭଲସେ ଫୁଟେଇ ନେବା ଆଉ 2 ମିନିଟ୍। ଏଇଠି ମୁଁ ଗୋଲମରିଚ ଟିକେ ଆଡ଼୍ କରିଦେଲି ରାଗ ପାଇଁକା, କଞ୍ଚା ଲଙ୍କା ପକାଇଥିଲି।
ଘରେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଆମର ହେଇଗଲାଣି ସୁପ୍ଟା। ଆଉ ଏଇଠି ଦେଖନ୍ତୁ, ତାର ଏମିତି ଏଠି ରହିଗଲା, ଆଉ ଟିକେ ମାନେ ପିଇବା ଭିତରେ ବହଳା ହେଇଯିବ। ଯେହେତୁ ମାଣ୍ଡିଆ ଦିଆହେଇଛି, ବେଶୀ ବହଳା ହେଲେ ଭଲ ଲାଗିବନି। ଏବେ ଆମେ ଟିକିଏ ଆଉ ଦେବା ଗୋଲମରିଚ ଗୁଣ୍ଡ, ଓହ୍ଲେଇଲା ବେଳକୁ ଟିକେ ଦେବା ତାର ଫ୍ଲେଭର୍ ପାଇଁକା। ବର୍ତ୍ତମାନ ଆମର ସୁପ୍ଟି ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଗ୍ରୀନ୍ ସୁପ୍ କହିପାରନ୍ତି ବା ମାଣ୍ଡିଆ ସୁପ୍ ବା କୋରିଏଣ୍ଡର ସୁପ୍ କହିପାରନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।